ଓଡ଼ିଶାରେ ସରକାରୀ ଡାକ୍ତରଙ୍କ ଆନ୍ଦୋଳନର ପ୍ରଭାବ ଏବେ କନ୍ଧମାଳରେ ମଧ୍ୟ ସ୍ପଷ୍ଟ ହୋଇଛି। 10 ଦଫା ଦାବି ପୂରଣ ଦାବିରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ 5ଟି ବ୍ଲକର ସରକାରୀ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଡାକ୍ତରମାନେ ଧାରଣାରେ ବସିଥିବାରୁ ସ୍ୱାସ୍ଥ୍ୟସେବା ଆଂଶିକ ଭାବେ ବ୍ୟାଘାତ ହୋଇଥିବାରୁ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସାରା ଓଡ଼ିଶା ରାଜ୍ୟ ମେଡିକାଲ ସର୍ଭିସେସ୍ ଆସୋସିଏସନର ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ ଏହି ଆନ୍ଦୋଳନ ଚାଲିଛି। ଡାକ୍ତରମାନଙ୍କର ପ୍ରମୁଖ ଦାବି ମଧ୍ୟରେ ରହିଛି ନିୟମିତ ଓପିଏସ୍ସି ନିଯୁକ୍ତି, ସମୟ ଅନୁସାରେ ଡିପିସି ଓ ଡିଏସିପି ପଦୋନ୍ନତି, ଚୁକ୍ତିଭିତ୍ତିକ ଓ ଆଡହକ୍ ଡାକ୍ତରଙ୍କ ନିୟମିତକରଣ, ଡାକ୍ତରଙ୍କ ପାଇଁ ଆଇନଗତ ସୁରକ୍ଷା ବ୍ୟବସ୍ଥା ସହିତ କେବିକେ ଓ ଟିଏସ୍ପି ଅଞ୍ଚଳରେ କାର୍ଯ୍ୟରତ ଡାକ୍ତରଙ୍କ ପାଇଁ ପ୍ରୋତ୍ସାହନ ଭତ୍ତା ପ୍ରଦାନ କରିବା।
ଡାକ୍ତର ଦିବସ ଥିଲା, ସେଇଠାରୁ ଆମର ଏଇ ଧାରଣା ଯେଉଁ ବନ୍ଦ ସ୍ଥଗିତ ଥିଲା, ବର୍ତ୍ତମାନ ପୁଣି ସେଇ ଧାରଣା ଚାଲିଛି। ଆମେ ବିଗତ ଗଲା ବର୍ଷ ଆମେ ନଭେମ୍ବର ମାସରେ ସରକାରଙ୍କୁ ଆମର ଦାବି ବିଷୟରେ ଜଣାଇଥିଲୁ, କିନ୍ତୁ କୌଣସି ସୁଫଳ ହେଲା ନାହିଁ। ତେଣୁ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିକରି ନଭେମ୍ବର ମାସରେ କାର୍ଯ୍ୟ କରିଥିଲୁ। ତାପରେ ଡିସେମ୍ବର ମାସରେ ଗୋଟିଏ ଘଣ୍ଟା ବନ୍ଦ କରି ଆମେ ସେମିତି କାର୍ଯ୍ୟ କରୁଥିଲୁ ଏବଂ ସରକାରଙ୍କୁ ଆମର ଦାବି ଜଣାଇଥିଲୁ। ଜାନୁଆରୀ ମାସରେ, ଜାନୁଆରୀ 2ରୁ 9 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆମେ ଏଇଭଳି 2 ଘଣ୍ଟା ଓପିଡ଼ି ବନ୍ଦ କରି ଆମର ପ୍ରତିବାଦ ଜଣାଇଥିଲୁ। ଜାନୁଆରୀ 9 ତାରିଖରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଅନ୍ୟ ସଚିବଗଣ ଆମକୁ ବୈଠକ ପାଇଁ ଡାକିଥିଲେ ଏବଂ ଆଲୋଚନା କରି କହିଲେ, ଏସବୁ ଯେଉଁଗୁଡ଼ିକ ଦାବି ଆପଣଙ୍କର ଯେଉଁ 10 ଦଫା ଦାବି ଅଛି, ସେ ଦାବି ଗୁଡ଼ିକ ନ୍ୟାୟ ଉଚିତ ଏବଂ ଏଇ ଯେଉଁ ଦାବି ଗୁଡ଼ିକ ଆମେ ନିଶ୍ଚିତ ରୂପେ 3 ମାସ ଭିତରେ ଆମେ ଗୋଟେ କମିଟି ଗଠନ କରି ଆପଣଙ୍କର ଦାବି ପୂରଣ କରିବୁ। କିନ୍ତୁ କେବଳ କମିଟିଟି ତିଆରି କରିଦେଲେ, କିନ୍ତୁ ସେ କମିଟିରେ ବୈଠକ ହେଇପାରିଲା ନାହିଁ ଏପର୍ଯ୍ୟନ୍ତ।
ଆନ୍ଦୋଳନରେ ସାମିଲ ଡାକ୍ତରମାନେ କହିଛନ୍ତି, ଦୀର୍ଘ ଦିନ ଧରି ଏହି ସମସ୍ୟାଗୁଡ଼ିକର ସମାଧାନ ହୋଇନଥିବାରୁ ସେମାନେ ବାଧ୍ୟ ହୋଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସରକାର ଯଦି ଶୀଘ୍ର ସକାରାତ୍ମକ ପଦକ୍ଷେପ ନ ନେବେ, ତେବେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ।
ମୁଁ ଓମସାକୁ ଆମର ଏଇ ଧାରଣାରେ ମୁଁ ସମ୍ପୂର୍ଣ୍ଣ ରୂପେ ସମର୍ଥ କରୁଛି। ସେଥିପାଇଁ ଆମେ ଆଜି କାଲିଠୁ ଏଇ ଧାରଣା ଆମର ଲାଗି ରହିଛି। ଏଇଟା ବି ଯେପର୍ଯ୍ୟନ୍ତ ସରକାର ଆମର ସାର୍ ଯେମିତି କହିଲେ, ଆମର 10 ଦଫା ଦାବି ସବୁ ରହିଛି, ସେଇଟା ବହୁବାର କଲା ପରେ ବି ସରକାର ଆମକୁ ଅଣଦେଖା କରୁଛନ୍ତି। ତ ସେଥିପାଇଁ ଆମେ ଏଇଟା ବି ମାନେ ଜଣେଇଥିଲୁ ଯେ ଆମେ ଏମିତି ଷ୍ଟ୍ରାଇକ୍ରେ ଯିବୁ, ସମ୍ପୂର୍ଣ୍ଣ ରୋଗୀ ସେବା ବନ୍ଦ ହେବ, ଯାହା ଯାହା ବି ରହିଛି ଏଇଟା ଆମେ ଆଗେ ଅବଗତ କରେଇକି ଆମେ ଆଜି ଧାରଣାରେ ବସିଛୁ। ଆଉ ଏଇଟା ଯେପର୍ଯ୍ୟନ୍ତ ସରକାର ଆମ କଥା ଠିକ୍ସେ ଆମର ଯାହା ବି ଦାବି ରହିଛି ତାକୁ ପୂରଣ କରିବା ପାଇଁ ପଦକ୍ଷେପ କିଛି ନ ନେଉଛନ୍ତି, ତ ଆମର ମାନେ ଅଲ୍ ଓଡ଼ିଶା ମେଡ଼ିକାଲ ଆସୋସିଏସନ୍ ଯାହା ଯାହା ବି ଆମେ ସମସ୍ତେ ମିଶିକି ଚାହୁଁଛୁ, ଏଇଟା ସମ୍ପୂର୍ଣ୍ଣ ଆମର ଦାବି ସମ୍ପୂର୍ଣ୍ଣ ପୂରଣ ହେବା ଯାଏଁ ଆମେ ଦାବିଟାକୁ ମାନେ କଣ୍ଟିନ୍ୟୁ କରିବୁ।
ମେଡ଼ିକାଲ ଆସିଛୁ ସାର୍, 2 ଘଣ୍ଟା ହେଲା ଛିଡ଼ା ହେଇଛୁ। ଆଉ ଡକ୍ଟରମାନେ ଷ୍ଟ୍ରାଇକ୍ ଚାଲିଛି ବୋଲି ଆସୁନାହାନ୍ତି ମେଡ଼ିକାଲକୁ, ଆଉ ପେସେଣ୍ଟ ଯାକ ହଇରାଣ ହେଉଛନ୍ତି ସାର୍। 2 ଘଣ୍ଟା ହେଲା ବୁଢ଼ା ବାପାକୁ ଆଣିକି ବସାଇଛି, ବିପି ଅଛି ତାଙ୍କର, ସେ ଛିଡ଼ା ହେଇପାରୁନାହାନ୍ତି, ଆମେ ଜଗିଛୁ ସାର୍। ଏମିତି ଅବସ୍ଥା ହେଉଛି ସାର୍। ଆପଣ ଟିକେ ପ୍ରଶାସନକୁ କହିଦେଇକି ଡକ୍ଟରମାନଙ୍କୁ ଏଠି ଆଣିଲେ ଲୋକମାନେ ଟିକେ ଉପକୃତ ହେଇଥାନ୍ତେ ସାର୍।
ସେପଟେ ଫୁଲବାଣୀରେ ଆୟୋଜିତ ଜିଲ୍ଲାସ୍ତରୀୟ ଆନ୍ଦୋଳନରେ ଓମସାର ଜିଲ୍ଲା ସଭାପତି ଡାକ୍ତର କଳ୍ପନା ଦଳାଇ, ସମ୍ପାଦକ ଡାକ୍ତର ସୁନୀଲ ବେହେରାଙ୍କ ସମେତ ବହୁ ସଂଖ୍ୟକ ଡାକ୍ତର ସାମିଲ ହୋଇଥିଲେ। କନ୍ଧମାଳରୁ ମାଥ୍ୟୁ ମୁଥାମାଝୀଙ୍କ ରିପୋର୍ଟ, ଏନ୍ଟିଭି।